ଆମେ ପ୍ରସ୍ତୁତ ଅଛୁ। ଖାଲି ମୁଁ ନାହିଁ, ସେ ତ 3-4 ଜଣଙ୍କର ନାଁ କହୁଥିଲେ, ନାଁ ତ କହିନାହାନ୍ତି, 3-4 ଜଣଙ୍କୁ ଜେଲରେ ପୁରେଇବାର ଅଛି ବୋଲି କହୁଥିଲେ। ସେଇଟା ନୁହଁ, ଆମର ଟୋଟାଲ ସାହି ସାରା ପୁରା ସ୍ୱ ଇଚ୍ଛାରେ ଜେଲ୍ ଯିବ।
ମାଷ୍ଟର ଗୋଟେ ଆଡ଼େ ରହୁଛି, ମାଷ୍ଟ୍ରିଆଣୀ ଗୋଟେ ଆଡ଼େ ରହୁଛି, ପିଲାମାନେ ଗୋଟେ ଆଡ଼େ ବୁଲୁଛନ୍ତି। ସେଟା ତିରେଇବାକୁ ବୁଝେଇବାକୁ କିଏ ନାହାନ୍ତି, ମାଷ୍ଟର ମାଷ୍ଟ୍ରିଆଣୀ ଅଛନ୍ତି।
ଆମ ସ୍କୁଲକୁ ମର୍ଜ କରିଦିଆଗଲା ସେଠି। ତାପରେ ଆମେ ଯାଇକି କଲେକ୍ଟର ସାର୍ଙ୍କୁ ଚିଠି କରିଥିଲୁ, ବିଓଙ୍କୁ ଚିଠି କରିଥିଲୁ, ସିଆର୍ସିଙ୍କୁ, ସମସ୍ତଙ୍କୁ ଜଣେଇଥିଲୁ। ସମସ୍ତେ ଆଶ୍ୱାସନା ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇପାରିନି। ଆଉ ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ଆଉ ଗୋଟେ ଅଲଗା ପ୍ରୋଜେକ୍ଟ, ଗୋଟେ କୌଣସି ଏକ ପାର୍କ ଗୋଟେ ସେଇଠି ତିଆରି କରିବା ପାଇଁ, ସ୍କୁଲକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ସେଇଠି ପାର୍କ ତିଆରି କରିବା ପାଇଁ ଯେତେବେଳେ ଆମେ ଶୁଣିଲୁ, ଆମେ ପୁଣି ଥରେ ବିଡ଼ିଓ ସାର୍ଙ୍କୁ ଚିଠି କଲୁ, ବିଓ ସାର୍ଙ୍କୁ ଦେଲୁ, ପୁଣି କଲେକ୍ଟର ସାର୍ଙ୍କୁ, ଏସ୍ପି ସାର୍ଙ୍କୁ, ସମସ୍ତଙ୍କୁ ପୁଣି ଚିଠି କରିଛୁ। ଆମେ ଅନୁରୋଧ କରିବୁ, ଦୟାକରି ସେ ସ୍କୁଲଟା ପୁଣି ଥରେ ଚାଲୁ କରାଯାଉ, ଯେହେତୁ ବହୁତ ଛୋଟ ଛୋଟ ପିଲାମାନେ ରୋଡ଼ କ୍ରସ୍ କରିକି ପାଖାପାଖି 300 ମିଟର ଦୂରତାଟା ବଡ଼ ଜିନିଷ ନୁହଁ, କିନ୍ତୁ ରୋଡ଼ କ୍ରସ୍ କରି ଯେଉଁ ଯାଉଛନ୍ତି ଆଉ ସେଇଟା ଆମ ପାଇଁ ଟିକେ ସମସ୍ୟା ହେଉଛି। ଏତିକି ଗୁହାରି ଯଦି ସରକାର ଆମର ଶୁଣିଥାନ୍ତେ, ବହୁତ ଭଲ ହୁଅନ୍ତା। ପଦକ୍ଷେପ ବୋଲେ ସରକାର ସହିତ ତ ଆମେ ସେମିତି କିଛି ଗୁରୁତର ପଦକ୍ଷେପ ନେଇପାରିବୁନି, କିନ୍ତୁ ଅନଶନ ଯାହାକି ଗୋଟେ ସାମ୍ବିଧାନିକ ଅଧିକାର, ସେଇଟା ବି କରିବୁ। ଆଉ ଯେ ମହାତ୍ମା ଗାନ୍ଧୀ ଭଳିଆ ଲୋକ ଜେଲ୍ ଯାଇଥିଲେ, ଆମେ ତ ଛାର। ଆଉ ଯଦି ସ୍କୁଲ ସେଇଠି କରିବା ପାଇଁ ଆମେ ପ୍ରତିବାଦ କରିକି ଯଦି ଜେଲ୍ ଯିବାକୁ ପଡ଼ୁଛି, ଯିବୁ ଆଜ୍ଞା, ବଡ଼ କଥା କ'ଣ? ଆଉ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଖାଲି ମୁଁ ନାହିଁ, ସେ ତ 3-4 ଜଣଙ୍କର ନାଁ କହୁଥିଲେ, ନାଁ ତ କହିନାହାନ୍ତି, 3-4 ଜଣଙ୍କୁ ଜେଲରେ ପୁରେଇବାର ଅଛି ବୋଲି କହୁଥିଲେ। ସେଇଟା ନୁହଁ, ଆମର ଟୋଟାଲ ସାହି ସାରା ପୁରା ସ୍ୱ ଇଚ୍ଛାରେ ଜେଲ୍ ଯିବ। ସେଇଟା ତ କହିହେବନି କେଉଁ ଉଦ୍ଦେଶ୍ୟରେ ସେ ସେମିତି କହିଲେ ନା। ଆମେ ସେ ଜାଗାଟା ବ୍ୟକ୍ତିଗତ ଭାବେ ଆମେ କ'ଣ କବ୍ଜା କରିବାକୁ ଚାହୁଁଛୁ କି? ଗୋଟେ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ହେଉ ବୋଲି ଆମେ ଗୁହାରି କରୁଛୁ, ସେଇଟା ବି ଜୋର ଜବରଦସ୍ତ ନାହିଁ, ଗୁହାରି କରୁଛୁ। ଆଉ ସେମିତିରେ ଯଦି ସେ ଆମକୁ ଜେଲରେ ପୁରେଇବା କଥା ପାଞ୍ଚୁଛନ୍ତି, ଭଗବାନ ଏକା ଅଛନ୍ତି, ଆଉ କ'ଣ କରିବା, ଜେଲ୍ ଯିବୁ। ଆଉ ସେ ଗୋଟେ ଆଶ୍ୱାସନା ଦେଲେ, ସେ କହିଲେ ମୁଁ ବିଡ଼ିଓ ସାର୍ଙ୍କ ସହିତ କଥା ହେବି, ଆଉ ଆକୁ ନେଇକି ଯେଉଁମାନେ ସଂଶ୍ଳିଷ୍ଟ ସେମାନଙ୍କଠୁ ମୁଁ ଖବର ବାହାର କରିବି, ତାପରେ ଆବଶ୍ୟକ ବେଳେ ମୁଁ ମଧ୍ୟ ସ୍ପଟକୁ ଆସିବି ବୋଲି କହିଛନ୍ତି। ବଡ଼ ଖୁସି ଲାଗିଲା। ନାଇଁ, ଯଦି କିଛି ଆଉ 2-4 ଦିନ ଜଗିବୁ, କିଛି ଯଦି ପଦକ୍ଷେପ ନେଉନାହାନ୍ତି ବୋଇଲେ ବାଧ୍ୟ ହେଇକି ଆଉ ଥରେ ଯାଇକି ସାର୍ଙ୍କ ସାଥିରେ ଦେଖା କରିବୁ।
ଆଜି ବହୁତ ଦୁଃଖର ବିଷୟ ଥିଲେ, ଆମର ଯେଉଁ ପୂର୍ବ ଆୟତ୍ତର ଯେଉଁ କିମ୍ବଦନ୍ତୀ ହେଇକି ଯେଉଁ ରହିଛି ଆମର ସ୍କୁଲଟା, ଛୋଟ ଛୋଟ ପିଲାମାନେ, 5 ବର୍ଷ 6 ବର୍ଷ ପିଲାମାନେ, ସେମାନେ ସେଇଠି ପଢ଼ି ଆଜିକି ପ୍ରାୟ 40 ବର୍ଷ ହେଇଗଲାଣି ସେଇଠି ପଢ଼ୁଥିଲେ। ଯେତେବେଳେ ସ୍କୁଲଟା ମର୍ଜ ହେବାକୁ ଯେଉଁ ଗାଇଡ଼ଲାଇନ୍ ବାହାର କଲେ, ସେତେବେଳେ ସେ ଗାଇଡ଼ଲାଇନ୍ ହିସାବରେ ସ୍କୁଲଟା ମର୍ଜ ହେଉନଥିଲା। ସେ ଗାଇଡ଼ଲାଇନ୍ ହିସାବରେ ଆମେ ଯାଇକି କଲେକ୍ଟର ସାର୍କୁ ଆମେ ମିଶିଲୁ। ସେ କଲେକ୍ଟର ସାର୍ କହିଥିଲେ, ପୂର୍ବତନ କଲେକ୍ଟର ସାର୍ କହିଥିଲେ ଯେ ଠିକ୍ ଅଛି, ଫଣ୍ଡଟା ସିନା ମର୍ଜ ହେବ, ପିଲାମାନେ ସେଠିକି ଯିବେନି, ଯେଉଁ ଜାଗାରେ ପିଲା ପଢ଼ାପଢ଼ି କରୁଥିଲେ ସେ ଜାଗାରେ ସେ ପିଲାମାନେ ପଢ଼ିବେ ବୋଲି କହିଥିଲେ। କାଲି ବି ମୁଁ ଜିଲ୍ଲାପାଳ ପାଖକୁ ଯାଇଥିଲି ପାରଳାଖେମୁଣ୍ଡି। ଜିଲ୍ଲାପାଳ ବି ମୋତେ କହିଲେ ଯେ ସାର୍, ମୁଁ ଜିଲ୍ଲାପାଳ ମୋତେ ପଚାରିବାକୁ ମୁଁ ସାର୍କୁ କହିଲି, ସେ ନୋଟିସ୍ ଲଗାଇଛନ୍ତି, ତାକେ ଗାର୍ଡ଼ନ ଆଉ NGO garden ଖୋଲିବା ପାଇଁ ଚାହୁଁଛନ୍ତି, ଆମର ସ୍କୁଲ ପିଲାମାନେ କେଉଁଠି ପଢ଼ିବେ, ସେମାନଙ୍କର ସୁରକ୍ଷିତ ଜାଗା ସେଇଟା ହିଁ ମୁଁ ପଚାରିବାକୁ କଲେ। ଜିଲ୍ଲାପାଳ ସାର୍, କଲେକ୍ଟର ସାର୍ କହିଲେ କି ଠିକ୍ ଅଛି, ସେଇଟା ମୁଁ ଗଲେ ତ ଭାଙ୍ଗିବେ, ମୁଁ ନ ତ ଗଲେ ଭାଙ୍ଗିବେନି, ଠିକ୍ ଅଛି, ମୁଁ କେତେବେଳେ ଆସିବି, ମୁଁ କାଲି ପରଦିନ ଆସିଲାକୁ ସେ କଥା ମୁଁ ବୁଝିବି ବୋଲି ମୋତେ କହିଲେ। ସେ ଜିଲ୍ଲାପାଳ ସାର୍ ଯଦି ଆସୁଛନ୍ତି, ଆମ କଥା ତ ଦୁଃଖ ଯେଉଁ ଦୁଃଖରେ ପଡ଼ୁଛୁ ସେ କଥା ବୁଝିବେ। ଯଦି ନ ବୁଝୁଛନ୍ତି ବୋଲେ ଆଉ ଆମେ ସରକାରକୁ ଦାବି ଆମେ ଜଣାଉଛୁ ଆମ ପିଲାର ସୁରକ୍ଷିତ ପାଇଁ ବୋଲି, ଆମେ ସେ ପିଲା ଯେମିତି ପ୍ରକାର ସୁରକ୍ଷିତରେ ରହିକି ପଢ଼ା ଶିକ୍ଷା ଗ୍ରହଣ କରିବେ, ସେଇଟା ସେମାନେ ଅନୁଭବ କରିବେ। ଯଦି ସେ ଦାବି ପୂରଣ ନ ହେଉଛି ବୋଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମର ବାଧ୍ୟତାମୂଳକ ଆମେ ସାହି ସାରା ପୁରା ଅଛୁ। ସେ ଧମକ ସେ ବିଡ଼ିଓ ତ ସେ କେବଳ ସେ ରାଜନୈତିକ ହିସାବରେ ନେଇକି ସେ ଏଇଠି ଗୋଟେ ପଲିଟିକାଲ ଚାଲିଛି ବିଡ଼ିଓର। ଯଦି ସେ କିଛି କରିବାକୁ ଯାଉଛି ବୋଲେ ସେ ଭବିଷ୍ୟତ କଥା ଚିନ୍ତା କରିଥାନ୍ତେ ହେଲେ ବୋଲେ ସାହିର ଭଦ୍ର ବ୍ୟକ୍ତି ଅଛନ୍ତି, ବହୁତ ଲୋକ ସାଥିରେ କଥାବାର୍ତ୍ତା କରିକି ଚିନ୍ତାଧାରା କରିକି ସେ ଭୂମି ପୂଜା କରିଥାନ୍ତେ। ସେ କାହାକୁ ଜଣା ନଥାଇ, କାହାକୁ ନ ପଚାରିକି ସେ ତା ଇଚ୍ଛାରେ ମୋ ହାତରେ ପାୱାର ଅଛି ବୋଲି ସେ ଆସିକି ସେ ଭୂମି ପୂଜା କରିକି ସେ ଆମକୁ ଧମକ ଦେଇ କହୁଛି ବୋଲେ ସେ ଧମକକୁ ଆମେ ଭୟ କରିବାର ନାହିଁ। ଆମେ ଜେଲ୍ ଯିବାକୁ ଅଛି ବୋଲି ଆମେ ବି ଜେଲ୍ ଯିବା ପାଇଁ ବି ଆମେ ରାଜି ଅଛୁ। ଯେ କେତେ ଦିନ ଆମକୁ ସରକାର ଜେଲରେ ରଖିବ ସେଇଟା ବି ଆମେ ଗ୍ରହଣ କରୁଛୁ।
ଆମେ BDO ସାଥିରେ ବି ଆମେ ଯାହା ସରକାର ନିୟମରେ ଅଛି, ସେ ସରକାର ନିୟମକୁ ଆମେ ଆଉ ପାଳନ କରିବା ପାଇଁ ଆମେ ବାଧ୍ୟତା ପଡ଼ିବୁ।
ଦେଖନ୍ତୁ, କହିବାକୁ ଗଲେ ତ ଅନେକ କିଛି ଅଛି, କିନ୍ତୁ ପ୍ରକୃତରେ ଯେଉଁ ଟାଇପ୍ର ମାନେ ସରକାରଙ୍କ ବିଧି ଅନୁସାରେ ବା ସରକାରଙ୍କ ନିୟମ ଅନୁସାରେ ସ୍କୁଲର ମାର୍ଜିନ୍ ହେବାର ଥିଲା, କୌଣସି ପରିପ୍ରେକ୍ଷୀରେ ଆମର ସାହିର ସ୍କୁଲଟାକୁ ମାର୍ଜିନ୍ କରାଯାଇ ନାହିଁ। କାହିଁକିନା ସେମିତି କୌଣସି ଲକ୍ଷଣ ହିଁ ନାହିଁ ଯେ ସ୍କୁଲକୁ ବନ୍ଦ କରାଯିବ। ସ୍କୁଲରେ ଯଥେଷ୍ଟ ପିଲା ଥିଲେ, ଶିକ୍ଷକମାନେ 4-5 ଜଣ ଶିକ୍ଷକ ମଧ୍ୟ ଥିଲେ, ତା ସହିତ ହେଡ଼୍ ମିସେସ୍ ମଧ୍ୟ ଥିଲେ। ଆଉ ଏଇଟା କେବଳ ଗୋଟିଏ ଦୁଇ ଜଣଙ୍କର ମାନେ ସ୍ୱାର୍ଥ ପାଇଁ ବୋଲି ସ୍କୁଲଟାକୁ ବନ୍ଦ କରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି, ଯାହାରି ଫଳରେ ଆଜି ଆମ ସାହିର ଏବଂ ଅନ୍ୟାନ୍ୟ ମାନେ ପଡ଼ୋଶୀ ସାହିମାନଙ୍କର ପିଲାମାନେ ମଧ୍ୟ ଆଜି ବହୁତ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଛନ୍ତି। ଯେଉଁଟାକି ଛୋଟ ଛୋଟ ପିଲାମାନେ ଯେଉଁମାନେ ବାପା ମା ଭାଇ ଭଉଣୀମାନଙ୍କ ସହିତ ହସ ଖେଲିରେ ଖେଳି ପାରୁଥିଲେ, ଆଜି ସେମାନଙ୍କୁ ରୋଡ଼ କ୍ରସ୍ କରି ଯିବା ପାଇଁ ବହୁତ କଷ୍ଟ ପଡ଼ୁଛି। ମୁଖ୍ୟତଃ ବିଷୟ ଏହା ଯେ ଯେଉଁମାନେ କି ଖଟି ଖାଇ ଚଳୁଛୁ, ଆମେ ନିହାତି ଗରିବ ଲୋକ, ଆଉ ଆମେ ଗୋଟେ ରୋଡ଼ କ୍ରସ୍ କରି ପିଲାମାନଙ୍କୁ ସଠିକ୍ ସମୟରେ ସ୍କୁଲକୁ ପଠାଇ ପାରିବା କିମ୍ବା ଯାଇ ଆଣିବା ସମୟ ଆମ ପାଖରେ ନାହିଁ। ସକାଳୁ ଉଠିଲେ ଆମେ ଯାଉଛୁ କୁଲି ମଜୁରୀ କରିକି ଯାହା ବି ଆମେ ଅର୍ଜନ କରୁଛୁ ସେଇ ଅନୁସାରେ ଆମର ପେଟ ପୋଷୁଛୁ, ତା ସହିତ ପିଲାମାନଙ୍କର ପଢ଼ାପଢ଼ି, ଲେଖାପଢ଼ା ଇତ୍ୟାଦି ବିଷୟର ମଧ୍ୟ ତଦାରଖ କରିବାର ପଡ଼ୁଛି। ତ ଆମ ପାଖରେ ସେ ସମୟ ନଥାଉଛି, ତଥାପି ଆମକୁ ଭୟ ଲାଗୁଛି ଯେ ଆମ ପିଲା ଯାଇ ଅନ୍ୟ ଗୋଟେ ରୋଡ଼ କ୍ରସ୍ କରିକି ଅନ୍ୟ ଗୋଟେ ସ୍କୁଲକୁ ଯାଇ କି ପ୍ରକାର ଭାବରେ ସୁରକ୍ଷିତ ଭାବରେ ଆସିବ, ସୁରକ୍ଷିତ ଭାବରେ ଘରକୁ ପହଞ୍ଚିବ, ଏ ସମସ୍ତ ଚିନ୍ତାରେ ହିଁ ଆମେ ଭାଙ୍ଗି ପଡ଼ୁଛୁ। ଅନେକ ସମୟରେ ଆମେ ଯେତେବେଳେ ଏ ସ୍କୁଲକୁ ମାର୍ଜ କରାଗଲା, ତ BDO, GPO ଏବଂ ସରପଞ୍ଚ, ତହସିଲଦାର ସମସ୍ତଙ୍କ ପାଖକୁ ଆମେ ରିପୋର୍ଟ ଦେଇଥିଲୁ, ସେମାନଙ୍କୁ ଗୁହାରି ଜଣାଇଥିଲୁ। ସେମାନେ ଆସି ସ୍କୁଲରେ ଗୋଟେ ମିଟିଂ ମଧ୍ୟ ରଖିଥିଲେ, ଯେଉଁ ମିଟିଂରେ କି ସେମାନେ ଆଶ୍ୱାସନା ମଧ୍ୟ ଦେଇଥିଲେ। ଆମମାନଙ୍କର ସେ ସମୟର ଜିଲ୍ଲାପାଳ ଥିଲେ ଅନୁପ ସାହା ସାରଙ୍କ, ସେ ମଧ୍ୟ ଆମମାନଙ୍କୁ ଆଶ୍ୱାସନା ଦେଇଥିଲେ, ହଁ ଆମେ କିଛି ଗୋଟେ ଏହାର ପଦକ୍ଷେପ ନେବା। କିନ୍ତୁ ଆଜକୁ ପ୍ରାୟ 4 ବର୍ଷ ପାଖାପାଖି ହେଇଗଲାଣି, ତାର କୌଣସି ପଦକ୍ଷେପ ନିଆଗଲା ନାହିଁ। ବର୍ତ୍ତମାନ ସିଚୁଏସନ୍ ହେଉଛି ଏମିତି ହେଇଯାଇଛି ଯେ ସେଇ ସ୍କୁଲ ସ୍ଥାନରେ ହିଁ ଅନ୍ୟ ଏକ ଗୋଟେ ପ୍ରକଳ୍ପର କାର୍ଯ୍ୟ କରିବା ନିମନ୍ତେ ସରପଞ୍ଚ ଏବଂ BDO ତା ସହିତ ଅନ୍ୟାନ୍ୟ କର୍ମଚାରୀମାନେ ଆସି ଭୂମି ପୂଜନ କାର୍ଯ୍ୟ କରିଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ମଧ୍ୟ ସେମାନେ ଜିଦଖୋର ଭାବରେ କାର୍ଯ୍ୟ କରୁଛନ୍ତି। ଦାବି ଆମର କିଛି ନୁହଁ, ଆମେ ତ ଆମର ବୟସ ଗଲା, ଆମେ ଆଉ ଅଧିକ ପଢ଼ିପାରିବୁନି କିମ୍ବା ଆମେ ଚାହିଁଲେ ବି ପଢ଼ିବା ପାଇଁ କଷ୍ଟ କରିପାରିବୁନୁ, କିନ୍ତୁ ଆମର ଯେଉଁ ଜେନେରେସନ୍, ନ୍ୟୁ ଜେନେରେସନ୍ ଆସୁଛନ୍ତି, ଆମର ଯେଉଁ ଛୋଟ ପୁଅ ଝିଅମାନେ ଆସୁଛନ୍ତି, ସେମାନଙ୍କର ଫ୍ୟୁଚର୍ ପାଇଁ ବୋଲି ଆମର ଚିନ୍ତା ଯେ ଯେଉଁ ସ୍କୁଲରେ ପିଲାମାନେ ସୁରକ୍ଷିତ ଭାବରେ ଆସି ସୁରକ୍ଷିତ ଭାବରେ ପଢ଼ି ପାରୁଥିଲେ, ସେଇ ସ୍କୁଲ ହିଁ ପୁନର୍ବାର ସ୍ଥାପନ କରାଯାଉ ବା ପୁନର୍ପ୍ରାରମ୍ଭ କରାଯାଉ ବୋଲି ଏହା ଆମେ ସରକାରଙ୍କ ଠାରେ ଦାବି କରୁଛୁ।
ଦେଖନ୍ତୁ, ଆମେ ଏଇ ସମସ୍ୟାକୁ ନେଇକି ମାନନୀୟ ଜିଲ୍ଲାପାଳ, ଗଜପତି ଜିଲ୍ଲାପାଳଙ୍କୁ ଆମେ ଭେଟ କରିଥିଲୁ। ଗଜପତି ଜିଲ୍ଲାପାଳ ମଧ୍ୟ ଆଶ୍ୱାସନା ଦେଇଥିଲେ କି ଠିକ୍ ଅଛି, ୟାପରେ ଆଉ ଆମେ କିଛି ପଦକ୍ଷେପ ନେବୁ। କିନ୍ତୁ ସେଠିର ମୋହନାର ଯେଉଁ BDO ଅଛନ୍ତି, ସେ ଯେଉଁ ଦବଙ୍ଗଗିରି ଦେଖାଉଛନ୍ତି, ଟିକେ ଟିକେ କଥାରେ ଗୁଣ୍ଡାଗର୍ଦି କଥା କହୁଛନ୍ତି, କିଛି ଲୋକଙ୍କୁ ସେଠିର ଅଭିଯୋଗ କରୁଥିଲେ ବୋଲି ତାଙ୍କୁ ଜେଲରେ ପୁରିବା ପାଇଁ ଧମକ ଦେଉଛନ୍ତି, ଆରେଷ୍ଟ କରିଦେବେ ବୋଲି ଧମକ ଦେଉଛନ୍ତି, ପୋଲିସର ଧମକ ଦେଉଛନ୍ତି। ତ ଏଇଟା ଗଣତନ୍ତ୍ରରେ ମୋତେ ଲାଗୁଛି ଠିକ୍ ଜିନିଷ ନୁହଁ। ଗୋଟେ ଅଧିକାରୀ ଲୋକଙ୍କୁ ଏମିତି ଧମକେଇବା, ମୋ ପାଖରେ ପ୍ରମାଣର ସହିତ ଅଛି, ମୁଁ ଆପଣଙ୍କୁ ଦରକାର ପଡ଼ିଲେ ପ୍ରମାଣ ବି ଦେଇଦେବି। ଏଥିପାଇଁ ମୁଁ ବହୁତ ଘୋର ଭାବେ ନିନ୍ଦା କରୁଛି, ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ୟାକୁ ଘୋର ଭାବେ ନିନ୍ଦା କରିବ। ଦେଖନ୍ତୁ, ଆଜି ସେଇ ଚନ୍ଦ୍ରଗିରି ହରିଜନ ସାହିରେ ଆଜି କିଛି ଲୋକ ଆସିଥିଲେ, ଖୋଲାଖୋଲି ଭାବେ ଉଲ୍ଲଙ୍ଘନ ହେଇଛି, ଯେଉଁଟାକି 30ଟାରୁ କମ୍ ପିଲା ପାଠ ପଢ଼ିଲେ ସେଇଟା ଅନ୍ୟ ପାଖାପାଖି ସ୍କୁଲରେ ମର୍ଜ ହେଇଯିବ। କିନ୍ତୁ ସେଠି ମୁଁ ଦେଖିଲି 60ରୁ 65 ପିଲା ବସିଛନ୍ତି। ତା'ର ଷ୍ଟ୍ରେନ୍ଥ ମୁଁ ରିପୋର୍ଟ ବି ମାଗିଲି, ସେଠିର କୌଣସି ଶିକ୍ଷକ ଦେବା ପାଇଁ ରାଜି ହେଲେନି। କିନ୍ତୁ ସବୁଠୁ ଦୁଃଖର କଥା, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଗୋଟେ ଏଜୁକେସନ୍ ଡିପାର୍ଟମେଣ୍ଟର ଜିନିଷଟାକୁ, ସମ୍ପତ୍ତିଟାକୁ ନେଉଛି, କିନ୍ତୁ ଏଜୁକେସନ୍ ଡିପାର୍ଟମେଣ୍ଟର କାହାକୁ ବି ଏଥିରେ ଜଣା ନାହିଁ। ଆଉ ସେମାନେ ନିଜ ଇଚ୍ଛାରେ ସେଠି ଆସି ଶିଳାନ୍ୟାସ କରିଦେଇଛନ୍ତି, ଶିଳା ପୂଜନ କରିଦେଇଛନ୍ତି। ଏଇଟା ଘୋର ନିନ୍ଦା କରୁଛି। ଆଉ BDO ସାର୍ଙ୍କର ପଛରେ କେଉଁମାନେ ୟାର କାମ କରୁଛନ୍ତି, ଏଇଟା ଗୋଟେ ରାଜନୀତିକରଣ କରାହେଉଛି, ଦବଙ୍ଗଗିରି କରାହେଉଛି, ୟାକୁ ସମସ୍ତେ ନିନ୍ଦା କରିବା କଥା। ଆଉ ସେଠି ଛୋଟ ଛୋଟ ଛୁଆମାନେ ଆଜ୍ଞା, ସେମାନେ ରୋଡ଼ କ୍ରସ୍ କରି ସେପଟେ ଯିବେ ପାଠ ପଢ଼ିବା ପାଇଁ। କାଲି ଯଦି କିଛି, ଭଗବାନ ନ କରନ୍ତୁ, କିଛି ଯଦି ଅଘଟଣ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ତାହେଲେ କିଛି ପରିବାରଙ୍କର କ'ଣ ହେଇଯିବ? ଘରର ବତି ଲିଭିଯିବ ଆଜ୍ଞା। ତ ସେଇଥିପାଇଁ ସେ ଆଦିବାସୀମାନଙ୍କ ପାଇଁ, ଆଦିବାସୀ ଯେଉଁ ହରିଜନ ଜାତି ଅଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ, ସେମାନଙ୍କର ଛୁଆଙ୍କର ସୁରକ୍ଷା ପାଇଁ ବୋଲି ମୁଁ ଆଜି ସେଠି ଲଢ଼େଇଲି। ଆଉ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ କହିଲି, ଯଦି କିଛି ନହେଲା ତାହେଲେ ମୁଁ ଏବେ RDC ସାର୍ଙ୍କୁ ଯାଉଛି ଭେଟ କରିବି। ଯଦି ୟାର କିଛି ସମାଧାନ ନହେଲା, ମହାମହିମ ଆମର ଯିଏ ଗଭର୍ଣ୍ଣର ସାର୍ ଅଛନ୍ତି, ସାହେବ ଅଛନ୍ତି, ତାଙ୍କୁ ବି ଭେଟ କରିବି। ଆଉ ସବୁଠୁ ବଡ଼ କଥା ହେବ, ଆମର SC commission ସାର୍ଙ୍କୁ ମଧ୍ୟ ଭେଟ କରିବି। ଭାରତୀୟ ଜନତା ପାର୍ଟି ସାର୍, ଆପଣ କହିଲେ ବିଶ୍ୱାସ କରିବେନି, ଆପଣ ନିଜେ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ସମୟରେ ହିଁ SC ST ଆଜି ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ହେଇପାରିଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର ଆଉ ଭାରତୀୟ ଜନତା ପାର୍ଟିର ଗୋଟେ ମହାନତା। କିନ୍ତୁ ଏଇଥିର ବିଜେଡ଼ି ସରକାର ହରିଜନମାନଙ୍କୁ ଦମନ କରୁଛି। ଆପଣ 4 ମାସ ତଳେ ନ୍ୟୁଜ୍ ଶୁଣିଥିବେ, ST ମାନଙ୍କର ଜମିକୁ ହଡ଼ପ କରିବା ପାଇଁ କେମିତି ଷଡ଼ଯନ୍ତ୍ର କରାହେଇଥିଲା। ତ ବିଜେଡ଼ି ସରକାର, ଏଠି ନବୀନ ସରକାର, ଏଠି ଯେଉଁ ଚାଲିଛି ପାଣ୍ଡିଆନର ଇଙ୍ଗିତରେ ଯେଉଁ ସରକାର ଚାଲିଛି, ଇଏ ହେଉଛି ଘୋର ଆଦିବାସୀ ହରିଜନ ବିରୋଧୀ ଆଉ ଦମନକାରୀ ସରକାର। ଆକୁ ହଟେଇବା ଦରକାର।